ଆଜି ଆମେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟପାଡ଼ ଠାରେ ଏକ ଯୁବ ଛାତ୍ରର ସାଂଗଠନିକ ବୈଠକ ଅନୁଷ୍ଠିତ କରିଥିଲୁ। ଏଠି ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତା ସହିତ ଏଠି ଯୁବକମାନଙ୍କର ଯୋଉ ନେତୃମଣ୍ଡଳୀ ଅଛନ୍ତି କୋଟପାଡ଼ ବ୍ଲକର ଏବଂ କୋଟପାଡ଼ ମ୍ୟୁନିସିପାଲିଟିର ସମସ୍ତ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଆମର ଯୁବକମାନଙ୍କୁ ଆହ୍ୱାନ କଲୁ କିଭଳି ଭାବରେ ସେମାନେ ପଞ୍ଚାୟତକୁ ଯିବେ, ପଞ୍ଚାୟତ ନିଜ ଗ୍ରାମକୁ ଯିବେ, ସେଠି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଶୈଳୀ ରହିଛି ତାହା ଲୋକଙ୍କୁ ବ୍ୟାଖ୍ୟା କରିବ ଏବଂ ଆଗାମୀ ନିର୍ବାଚନ କିଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଆମେ ବିଜୁ ଜନତା ଦଳ ସାଙ୍ଗରେ ରହିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ତା ପାଇଁ ଆମେ ଗୁରୁତ୍ୱବାନ ଦାୟିତ୍ୱ ନେଇକିନା ଲୋକଙ୍କ ପାଖରେ ପହଞ୍ଚିକିନା ବିଜୁ ଜନତା ଦଳ ଫଳରେ ଭୋଟ କରିବୁ। 2 ଗୋଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଆମ ଯୁବକ ଭାଇମାନଙ୍କୁ ଆହ୍ୱାନ ଦେଇଥିଲୁ। ଆଉ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଗାଁ ରହିଛି, ତାର ପଞ୍ଚାୟତ ରହିଛି, ନିଜେ ଉପସ୍ଥିତ ରହିକିନା ସେଠି ନିଜର ବିଜୁ ଜନତା
ନିର୍ବାଚନ ମୁଦ୍ଦା କଣ ରହିବ ଆଉ ଯାହା ଦ୍ୱାରା ଆପଣ ସଫଳ ହେଇପାରିବେ?
ଆପଣ ଦେଖନ୍ତୁ, ଆପଣ ତ ଦେଖିଥିବେ ବିଗତ ଦିନ ମାନଙ୍କରେ କିଭଳି ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଥିଲା, ବର୍ତ୍ତମାନ କିଭଳି ଭାବରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି ବିଭିନ୍ନ ପ୍ରକାର ରୂପାନ୍ତରୀକରଣ ହେଇଛି। ଆପଣ ଜାଣିଥିବେ, ଏଠି ଆପଣଙ୍କର ମ୍ୟୁନିସିପାଲିଟିରେ ମଧ୍ୟ ଗୁଡାଏ ପଇସା ଆମେ ଦେଇଛୁ ମୁକ୍ତା ଯୋଜନାରେ ହଉ ଏବଂ ଆପଣମାନଙ୍କର ଯୋଉ ସ୍ପେଶାଲ ଫଣ୍ଡ ବି ଆସିଛି 2 କୋଟି ଯୋଉ ସରୋବରକୁ ଉନ୍ନତିକରଣ କରିବା ପାଇଁ, ବିଭିନ୍ନ 5T ଜରିଆରେ ବିଭିନ୍ନ ହାଇସ୍କୁଲକୁ ମଧ୍ୟ ରୂପାନ୍ତରୀକରଣ କରାଯାଇଛି, ପ୍ରତ୍ୟେକ ଗାଁକୁ ରାସ୍ତା ହେଇଛି। ଆଉ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ଆଉ କିଛି କିଛି କାର୍ଯ୍ୟ ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ ଆମର ସବୁ ଏଜେଣ୍ଡା ରହିବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କୋଟପାଡ଼ ଠାରେ ମଧ୍ୟ ଏକ ବଡ ଡାକ୍ତରଖାନା ତିଆରି କରିଛନ୍ତି। ତେଣୁକରି ଆମର ମୁଦ୍ଦା ରହିଛି, ଆପଣ ତ ଜାଣିଛନ୍ତି, ଶିକ୍ଷା ଆଉ ଆପଣଙ୍କର କୃଷି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଏହାକୁ ମୁଦ୍ଦା ରଖି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ।
ଆଜି ଆମ ବିଜୁ ଯୁବ ଛାତ୍ର ଜନତା ଦଳର ଗୋଟେ ସାଂଗଠନିକ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ଆଗାମୀ ମେ 13 ତାରିଖରେ ଯୋଉ ଇଲେକ୍ସନ ହେବାକୁ ଯାଉଛି, ସେଇ ବିଷୟରେ ରଣନୀତି କୌଶଳ ପ୍ରସ୍ତୁତ କରାଗଲା। ଆଉ ଏହି ବୈଠକରେ ଆମେ ବହୁତ ବିଜେପି ଆଉ କଂଗ୍ରେସର ବହୁତ ସକ୍ରିୟ କର୍ମୀଙ୍କୁ ଆମେ ବିଜେଡିରେ ଆଜି ଯୋଗଦାନ ଦେଲୁ। ଆଉ ଏଥିରେ ଆମେ ବିଜୁ ଯୁବ ଜନତା ଦଳ ବହୁତ ଗୋଟେ ଖୁସିର ଦିନ ଆଜି ଆମ ପାଇଁ।
ଦେଖନ୍ତୁ, ବିଜେ ଯୁବଗୋଷ୍ଠୀକୁ ନେଇକିରି ବିଜେଡି କେତେ ସଫଳ ହବ ବୋଲି ଆପଣ ଆଶା କରୁଛନ୍ତି?
ବିଜୁ ଜନତା ଦଳର ବିଜୁ ଯୋଉ ଆମର ଯୁବ ଓ ଛାତ୍ର ହଉଛନ୍ତି ମୁଖ୍ୟ। ଏମାନେ ଯୋଉ ପ୍ରକାର କୋଟପାଡ଼ ଆଉ ଆମର ବ୍ଲକ ଆଉ ଏନ୍ଏସିରେ ଯୋଉ ପ୍ରକାର ସଂଗଠନ ହେଇଛି, ଆଉ ଆଗାମୀ ନିର୍ବାଚନରେ ଏଇ ଯୁବ ହିଁ ଛାତ୍ର ହିଁ ଆଗାମୀ ନିର୍ବାଚନରେ ସେମାନଙ୍କୁ ଫଳପ୍ରଦ ହବ।
ଆଜି ବର୍ତ୍ତମାନ ଆଜି ଆମର ଯୋଉ ସାଂଗଠନିକ ମିଟିଂଟା ଆୟୋଜିତ ହେଇଥିଲା, କୋଟପାଡ଼ ଏନ୍ଏସିର ଆମର ଯୁବ ସଭାପତି ସୁମନ୍ତ ପଣ୍ଡାଙ୍କର ନେତୃତ୍ୱରେ, ବ୍ଲକ ସଭାପତି ଆମର ତପନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସାଂଗଠନିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଂଗଠନରେ ଆମର ବରିଷ୍ଠ କର୍ମୀ ନେତୃତ୍ୱ, ବରିଷ୍ଠ ନେତୃବର୍ଗ, କନିଷ୍ଠ ନେତୃବର୍ଗ, ଯୁବ ଛାତ୍ର ସମସ୍ତେ ଆଜି ଯୋଗଦାନ କରିଥିଲେ। ଅତି ସୁନ୍ଦର ଭାବରେ ମିଟିଂଟା ଆୟୋଜନ କରାଯାଇଥିଲା। କେମିତି ସାଂଗଠନିକ ରଣକୌଶଳ ପ୍ରସ୍ତୁତ କରାଯିବ, କେମିତି ଆମେ ମେ 13ର ଇଲେକ୍ସନରେ ବିପୁଳ ପରିମାଣରେ ବହୁମତ ବିଜୟ ଲାଭ କରିବୁ, ପୁଣି ଥରେ ଡବଲ ଶଙ୍ଖ, ଦୁଇ ଦୁଇଟା ଶଙ୍ଖ ଆଣିବୁ ଏମପି ପାଇଁ, ଏମଏଲଏ ପାଇଁ, ସେଥିପାଇଁ ଆମେ ଯୋଉ ଯୁବ ଛାତ୍ର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ତାର ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତି ବୈଠକ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ଅନେକ ଆମର କଂଗ୍ରେସର ଏବଂ ବିଜେପିର ଯୋଉ ଆମର ଯୋଉ ଯୁବବର୍ଗର ଯୋଉ ମାନେ ନେତୃତ୍ୱ ଅଛନ୍ତି, ସେମାନଙ୍କୁ ଆଜି ବିଜୁ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ଶାସନ ଅନୁପ୍ରାଣିତ ହେଇ ସେମାନେ ଆଜି ବିଜୁ ଜନତା ଦଳରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗଦାନ କଲେ।